ଭୟଙ୍କର ବେଗରେ ମାଡ଼ି ଆସୁଛି ଲଘୁଚାପ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଉପକୂଳରେ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସାରା ରାଜ୍ୟ ପାଇଁ ଜାରି ହେଲା ହାଇ ଆଲର୍ଟ। 24 ଘଣ୍ଟାରେ 18 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜ ସହ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ଚେତାବନୀ ରଖିଲା ବିଭାଗ। ବାଲେଶ୍ୱର ସହ 12 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ନେଇ ଅଧିକାଂଶ ସ୍ଥାନକୁ ଜାରି ହେଲା ହାଇ ଆଲର୍ଟ। ତେବେ ଜାଣନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। 24 ଘଣ୍ଟା ମଧ୍ୟରେ କେଉଁ ସବୁ ଜିଲ୍ଲାମାନଙ୍କରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ, ଲାଇକ୍, ସେୟାର, କମେଣ୍ଟ ସହ ଆପଣମାନେ କେଉଁ ସବୁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଜାରି ସୂଚନା କହୁଛି, ବଙ୍ଗୋପସାଗରରେ ଭୀଷଣ ରୂପ ନେଉଛି ଘୂର୍ଣ୍ଣିବଳୟ। 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ତେବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏବେ ଦକ୍ଷିଣ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ପଶ୍ଚିମବଙ୍ଗ ତଥା ବାଂଲାଦେଶ ଉପରେ ଏହା ସକ୍ରିୟ ଥିବା ନେଇ ସୂଚନା ରଖିଛି ବିଭାଗ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଏକ ଲୋ ପ୍ରେସର ବା ଏକ ଲଘୁଚାପ କ୍ଷେତ୍ରର ପରିଣତ ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ହେବାର ସୂଚନା ଦେଇଛି ବିଭାଗ। ଏହାର ପ୍ରଭାବରେ ଓଡ଼ିଶାରେ ବଢ଼ିବ ବର୍ଷା ପରିମାଣ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଘୁଚାପ ଆସୁଥିବାରୁ ରାଜ୍ୟକୁ ପ୍ରବଳ ବର୍ଷା ଥିବା ପାଣିପାଗ ବିଜ୍ଞାନୀ ସୂଚନା ରଖିଛନ୍ତି। ଏହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସାଙ୍ଗକୁ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟାର ଆଶଙ୍କା କରାଯାଉଛି ବୋଲି ସୂଚନା ରଖାଯାଇଛି। ଏହାର ପ୍ରଭାବ ଯୋଗୁଁ 24 ଘଣ୍ଟା ମଧ୍ୟରେ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ବିଭାଗ। ଅରେଞ୍ଜ ଆଲର୍ଟରେ ରଖିଛି ଏହିସବୁ ଜିଲ୍ଲାକୁ। ବିଶେଷ କରି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଥିଲେ ସତର୍କ ହୋଇ ରହିଥାନ୍ତୁ ବୋଲି 24 ଘଣ୍ଟିଆ ଚେତାବନୀ ଦେଇଛି ବିଭାଗ। 8ରୁ 9 ତାରିଖ ପାଇଁ ଏ ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବାର ସୂଚନା ରଖାଯାଇଛି ଏବଂ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସାଙ୍ଗକୁ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ବର୍ଷା ସମୟରେ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବହିବା ନେଇ ସୂଚନା ଦେଇଛି ବିଭାଗ। ଏପଟେ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶା, ପଶ୍ଚିମବଙ୍ଗ ତଥା ବାଂଲାଦେଶ ଉପକୂଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବ ଯୋଗୁଁ ଉପକୂଳ ଜିଲ୍ଲାଗୁଡ଼ିକରେ ପବନର ବେଗ ବୃଦ୍ଧି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି ହୋଇଛି। ଏହା ସହ ଦେବଗଡ଼ ଜିଲ୍ଲାରେ ଥିଲେ ମଧ୍ୟ ପ୍ରବଳ ବର୍ଷା ଆଗାମୀ 24 ଘଣ୍ଟା ମଧ୍ୟରେ ଦେଖିବା ପାଇଁ ମିଳିବ ବୋଲି ବିଭାଗରୁ ସୂଚନା ଦିଆଯାଇଛି ଏବଂ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସାଙ୍ଗକୁ ପବନର ବେଗ 30ରୁ 40 କିଲୋମିଟର ରହିବାର ସୂଚନା ରଖିଛି ବିଭାଗ। ଏପଟେ ଉପକୂଳ ବିଶେଷ କରି ଦକ୍ଷିଣ ଉପକୂଳ ଜିଲ୍ଲାର ପ୍ରାୟ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଲାଗି ରହିବାର ସୂଚନା ଦେଇଛି ବିଭାଗ। ୟେଲୋ ଆଲର୍ଟ ରଖିଛି ବିଭାଗ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ସହ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ଭୟଙ୍କର କାଳବୈଶାଖୀ ଜନିତ ବଜ୍ରପାତର ସୂଚନା ରଖିଛି ବିଭାଗ। ଏପଟେ ଆସନ୍ତାକାଲି ବା 9 ତାରିଖରେ ମଧ୍ୟ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ବର୍ଷା ପରିମାଣକୁ ନେଇ ମୟୂରଭଞ୍ଜ, କେଉଁଝରକୁ ସତର୍କ ରହିବା ପାଇଁ କୁହାଯାଇଛି। ପ୍ରବଳରୁ ବର୍ଷାର ସମ୍ଭାବନା ଥିବାରୁ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ଚେତାବନୀ ରଖିଛି ବିଭାଗ ଏବଂ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ଆଲର୍ଟ ରଖିଛି ବିଭାଗ। ଏ ସମସ୍ତ ଜିଲ୍ଲାମାନଙ୍କରେ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆସନ୍ତା 9 ତାରିଖ ବେଳକୁ ଦେଖିବା ପାଇଁ ମିଳିବ ବୋଲି ସୂଚନା ଦେଇଛି ବିଭାଗ।